ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକରେ ନାବାଳିକାକୁ ଅପହରଣ ଅଭିଯୋଗ। ଅଭିଯୁକ୍ତକୁ ଧରି ପୋଲିସ ହାତରେ ଦେଲେ ଗ୍ରାମବାସୀ। ରାଜ୍ୟରେ ପୂର୍ବରୁ ନାବାଳିକା ଅପହରଣ ନଜିରି ଆସିଥିବା ବେଳେ ନିକଟରେ ନୟାଗଡ଼ ପରୀ ହତ୍ୟା ମାମଲା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଥିବା ବେଳେ ଏମିତି ଏକ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ଥାନା ଅନ୍ତର୍ଗତ ଚଚରାଭଟା ଗ୍ରାମରୁ। 12 ବର୍ଷର ନାବାଳିକା ଝିଅକୁ ଅପହରଣ କରି ଝାଳ ବାହାଲ ଜଙ୍ଗଲ ଭିତରେ ରଖିଥିଲା ଅଭିଯୁକ୍ତ ରତନ ତାଣ୍ଡି। ସୂଚନା ମୁତାବକ, ନୂଆପଡ଼ା ଜିଲ୍ଲା ଗୁଜୁରିଭେଟା ଗ୍ରାମର କ୍ଳାନ୍ତ ମାଝୀ ଓ ତାଙ୍କ ପରିବାର ପେଟ ପୋଷିବା ପାଇଁ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଘୁଚାପାଲି ଗ୍ରାମରେ ଏକ ଇଟା ଭାଟିରେ କାମ କରନ୍ତି। ଏହି ଇଟା ଭାଟିକୁ ଚଚରାଭଟାର ରତନ ତାଣ୍ଡି ନାମକ ଜଣେ ବ୍ୟକ୍ତି ଚିହ୍ନା ପରିଚୟ ଦେଇ କୌଶଳ କରି କାନ୍ତ ମାଝୀଙ୍କ 12 ବର୍ଷୀୟ ଝିଅ ପିଙ୍କି ମାଝୀକୁ ବିସ୍କୁଟ କିଣିଦେବା ବାହାନା କରି ଏକ ପଲସର ବାଇକ୍ରେ ଆଣି ନିକଟସ୍ଥ ଝାଳ ବାହାଲ ଜଙ୍ଗଲରେ ଲୁଚାଇ ରଖିଥିଲା। ରାତି ହେବାରୁ ଝିଅର ବାପା ଖୋଜାଖୋଜି କରିଥିଲେ। ଶେଷରେ ସେହି ଗ୍ରାମର ଲୋକେ କହିଲେ ଯେ ରତନ ତାଣ୍ଡି ଝିଅକୁ ବାଇକ୍ରେ ବସାଇ ଜଙ୍ଗଲ ପଟକୁ ନେଇଯାଇଛି। ଗ୍ରାମବାସୀଙ୍କ ସହିତ ମିଶି ଉକ୍ତ ଜଙ୍ଗଲକୁ ଯାଇ ଝିଅଟିକୁ ଉଦ୍ଧାର କରିଥିଲେ ଏବଂ ଅଭିଯୁକ୍ତକୁ ବାନ୍ଧି ପୋଲିସକୁ ଫୋନ୍ କରିଥିଲେ। ଘଟଣାସ୍ଥଳରେ ଲାଠୋର ପୋଲିସ ପହଞ୍ଚି ଅଭିଯୁକ୍ତକୁ ଗିରଫ କରି ତଦନ୍ତ ଜାରି ରଖିଛି। ବଲାଙ୍ଗୀରରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।